କୁକୁଡ଼ାଖଣ୍ତି ଠାକୁରାଣୀ ଯାତ୍ରା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଯାତ୍ରା ଲାଗି କୁକୁଡ଼ାଖଣ୍ତି ଉତ୍ସବ ମୁଖର ହୋଇଉଠିଛି। ମା ଘୋଷାମଣିଙ୍କୁ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରିବା ପରେ ଆଜି ଅସ୍ଥାୟୀ ମଣ୍ଡପରେ ଜଗତଜନନୀ ମା ଘୋଷାମଣି କୁକୁଡ଼ାଖଣ୍ତି ନିବାସିନୀ ମା ସାନ୍ତାଣୀ ବିଶ୍ରାମ ନେଇଥିଲେ। ମାଙ୍କ ପାଇଁ ଷୋଡ଼ଶୋପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ସମସ୍ତ ଦେବତା ରୀତିନୀତି ଅନୁସାରେ ପୂଜାପାଠ ସରିବା ପରେ ଭକ୍ତମାନେ ମା ଠାକୁରାଣୀଙ୍କ ଦର୍ଶନ କରିଥିଲେ। ଆଜି ମାଙ୍କୁ ଯାତ୍ରା ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରଚଣ୍ଡ ଖରାର ପ୍ରଭାବ ସତ୍ତ୍ୱେ ଶହ ଶହ ଭକ୍ତମାନେ ମା ଘୋଷାମଣିଙ୍କୁ ଅସ୍ଥାୟୀ ମଣ୍ଡପରୁ ଦର୍ଶନ କରିଥିଲେ। ମଙ୍ଗଳବାର ଅପରାହ୍ନ ସମୟରେ ମା ଘୋଷାମଣି ନାଟ୍ୟ କଳା ସଂସଦ ତରଫରୁ ସୁନା ପୁଅ ପାଇଁ ଝୋରେ ଅଯୋଧ୍ୟା ଏହି ପୌରାଣିକ ନାଟକ ଦେଶୀ ବେହେରା ଏ ହରିବନ୍ଧୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଏଲମା ସମାଜର ସଭାପତି ଅଦଲ କ୍ଷେତ୍ରବାସୀ, ଅଦଲ ବଂଶର ସଭାପତି ଏସ୍ ଚେନେୟ, ମୁମ୍ବାଇ ଏଲମା ସମାଜରେ ସଭାପତି ଡି ଚକ୍ରପାଣି, ନିର୍ଦ୍ଦେଶକ ପ୍ରଦୀପ କୁମାର ବେହେରା, ଅଧିକାରୀ ଏନ୍ ରଘୁନାଥ, ମ୍ୟାନେଜର ଏସ୍ ସୁଜିତ କୁମାର, କୋଷାଧ୍ୟକ୍ଷ ଏନ୍ ନନ୍ଦକିଶୋର, କୋଷାଧ୍ୟକ୍ଷ ଗୁରୁନାଥ ଏ ଡାଳୟା, ପି ପୂର୍ଣ୍ଣଚନ୍ଦ୍ର ଶଙ୍କର ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଓ ବ୍ରହ୍ମପୁର ସଦର ଥାନା ପୋଲିସ ଉପସ୍ଥିତ ଥିଲେ। ମାଙ୍କ ଘଟ ପରିକ୍ରମା ଅଛି।
ଆଜିକାର ଉଦ୍ଘାଟନ ସଭାର ମୁଖ୍ୟ ଅତିଥି ତଥା ଆମ ଯାତ୍ରାର ଦେଶୀ ବେହେରା ସଂସଦ ଅଧ୍ୟକ୍ଷ ମହୋଦୟ, ଏଲମା ସମାଜର ସଭାପତି ଶ୍ରୀ ଅତଲ କ୍ଷେତ୍ରବାସୀ ମହୋଦୟ, ଅତଲ ଶ୍ରୀ ଚକ୍ରପାଣି ମହୋଦୟ, ଏଲମା ସମାଜର କୋଷାଧ୍ୟକ୍ଷ, ଯାତ୍ରାର କୋଷାଧ୍ୟକ୍ଷ ଅତଲ ନନ୍ଦକିଶୋର ମହୋଦୟ, ଏହି ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ଆମର ନିର୍ଦ୍ଦେଶକ ପ୍ରଦୀପ ବେହେରା ମହୋଦୟ।
ମଞ୍ଚସ୍ଥ ପରିବାର ଉପସ୍ଥିତ ଥିବା ମଞ୍ଚର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନମସ୍କାର ଓ ଅଭିନନ୍ଦନ, କୃତଜ୍ଞତା। ମାନଙ୍କୁ ନୂଆ କାର୍ଯ୍ୟକ୍ରମ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ। ଟିକେ ପ୍ରାର୍ଥନା କରି ଶ୍ରବଣ କରିବା ଓ ସମସ୍ତଙ୍କୁ ମାର୍ଜନା କରିବା। ଆଉ ଶ୍ରୀ ଶ୍ରୀ ମା ଘୋଷାମଣି ନାଟ୍ୟ ସଂସଦର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅତଲ ନନ୍ଦକିଶୋର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସାମ୍ନା ଭାବରେ 2 ମିନିଟ୍ ମଧ୍ୟରେ ନିଜର ଅଭିଭାଷଣ ରଖିବେ।
ମଞ୍ଚାସୀନ ଅତିଥିବୃନ୍ଦ ତଥା ଆଜିର ଏହି କାର୍ଯ୍ୟକ୍ରମକୁ ସହଯୋଗ ପ୍ରଦାନ ସହଯୋଗ ଓ ସହାୟତା ଅନୁଷ୍ଠାନ ତରଫରୁ ଆଜିର ଏହି କଳାକାର କଳାକାରମାନେ ଅଭିନୟ କଳା କରି ଆପଣମାନଙ୍କୁ ଆମ ରାଜ୍ୟର ପର୍ବପର୍ବାଣୀକୁ ଦେଖେଇବେ, ସେଥିପାଇଁ ସେମାନେ ମଧ୍ୟ ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରି
ଚକ୍ରପାଣି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସି ନିଜର
ମାଙ୍କର ଆଶୀର୍ବାଦରୁ ରାମାୟଣ ନାଟକ କ୍ରୀଡ଼ା ପାଇଁ ଚାହୁଁଛନ୍ତି ଏବଂ ଅଧିକାରୀ ବାବୁଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମୋର ପୁରା ଭଲେଣ୍ଟିୟର ଭାଇମାନଙ୍କୁ, ପୁରା କୁକୁଡ଼ାଖଣ୍ଡି ସମାଜମାନଙ୍କୁ ଆଜିର ଏହି ରାମାୟଣ ନାଟକ ପାଇଁ ବଡ଼ ଆନନ୍ଦର ବିଷୟ ନେଇ ଚାଲିଛି ଏବଂ ଗୁରୁଜୀ।
ରହିଯାଇଥିଲା। ସୁଜିତ ଭାଇଙ୍କୁ ଅନୁରୋଧ କରିବି, ସେ ନିଜେ ସେ ପୌଢ଼ ସମ୍ମାନିତ କରନ୍ତୁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।